କଟକ କୋଲକାତା ହାଇୱେ ରୋଡ଼ର ବାରିପଦାରୁ କିଛି ବାଟ, ବାରିପଦା ମ୍ୟୁନିସିପାଲିଟି ପାର କଲା ପରେ ଇଏ ଗୋଟେ ପଞ୍ଚାୟତ ଦାମୋଦରପୁର ନା କ'ଣ କହିଲେ ଭାଇ ଆମର ସେଠି କାମ କରୁଛନ୍ତି। ଟିକେ ଖାଲି ଏ ଭିଡ଼ିଓଟି କରିବାର ମତଲବ ଏ ରାସ୍ତାଟି ଦେଖାଉଛି। ଦେଖିପାରୁଥିବେ, ସେଠି ଭାଇ ଦୁଇ ଜଣ ଆମର କାମ କରୁଛନ୍ତି। ଟିକେ ଟିକେ କଥା ହେବା ଭାଇ।
ଆଜ୍ଞା।
ଇଏ ପଞ୍ଚାୟତ ନାଁ କ'ଣ?
ବେତନା ପଞ୍ଚାୟତ।
ବେତନା ପଞ୍ଚାୟତ।
ଆଜ୍ଞା।
ବାରିପଦ, ମୟୂରଭଞ୍ଜ ଜିଲ୍ଲା।
ମୟୂରଭଞ୍ଜ ଜିଲ୍ଲା।
ଆମ ରାଷ୍ଟ୍ରପତିଙ୍କର ଜିଲ୍ଲା।
ରାଷ୍ଟ୍ରପତିଙ୍କର।
ଇଏ ରାସ୍ତାର ଅବସ୍ଥା ଏମିତି କ'ଣ ପାଇଁ?
ରାସ୍ତା ତ କେହି କରୁନାହାନ୍ତି। ଆମେ କହିଥିଲୁ ଏବେ ଆମର ସରପଞ୍ଚକୁ, ସରପଞ୍ଚ କହିଲେ ୟାକୁ ପ୍ରପୋଜାଲ ଦିଆଯାଉଛି, ପ୍ରପୋଜାଲ ଦିଆଗଲା ପରେ ଯେବେ ଆସିବ କରାଯିବ। ଆମ ବ୍ଲକ ହେଡ଼୍ରେ ତ ଏତେ ଗୁଡ଼ାଏ ଟଙ୍କା ଏକାଥରେ ହେଇପାରିବନି। ଥରକୁ ଅଳ୍ପ ଅଳ୍ପ ଟଙ୍କା ଆସିଲେ ଅଳ୍ପ ଅଳ୍ପ ଯେଉଁଠି ଦରକାର ନିହାତି ସେଇଠି କଂକ୍ରିଟ କରାଯିବ।
ତା ମାନେ ଯୋଉଠି ଦରକାର।
ଯେଉଁଠି ଦରକାର।
ଅର୍ଥାତ ସବୁଆଡ଼େ ଖୋଲା ଘାଇଲା।
ଘାଇଲା।
ହେଇଆ ନା ନାଇଁ?
ଏଇଆ।
ଇଏ ଯୋଉ କାମ ହେଉଛି, କ'ଣଟା ଏଇଟା?
ଏଇଟା ପ୍ରାଇଭେଟ ଆମର ଲ୍ୟାଣ୍ଡଟା ପାଇଁ ପାଚେରୀ।
ଓ, ପର୍ସନାଲ ଜମିଟାକୁ।
ପର୍ସନାଲ ଜମିକୁ ପର୍ସନାଲ ଲୋକ କରୁଛନ୍ତି।
ଆଚ୍ଛା, 22 ବର୍ଷର ଆମ ସରକାର, ନବୀନ ବାବୁଙ୍କ ସରକାର। ଟିକେ ଛାଇକି ଆସନ୍ତୁ। ଫଟୋ ଟିକେ କ୍ଲିୟର ହେବ। 22, ଏଠିକି ଆସନ୍ତୁ, ଏଠିକି ଆସନ୍ତୁ। 22 ବର୍ଷର ଆମ ନବୀନ ବାବୁଙ୍କର ସରକାର ଆମ ଓଡ଼ିଶାରେ।
ଓଡ଼ିଶାରେ।
ତାପରେ ବି ବାହାବା ନେଲେ ଯେ ଏ ଜିଲ୍ଲାର ରାଷ୍ଟ୍ରପତି ଆମେ ଦେଲେ।
ରାଷ୍ଟ୍ରପତି ଦେଲେ।
ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଆପଣଙ୍କର ଆଶା ରହୁନି କି ଆମ ମୟୂରଭଞ୍ଜ ପୁରା ପରିବର୍ତ୍ତନ ହଉ?
ହଁ, ନିଶ୍ଚୟ। ଆମ ମୟୂରଭଞ୍ଜର ଯଥା ସମ୍ଭବ ଉନ୍ନତି ହଉ, ଆମର ରାସ୍ତାଘାଟ ଓକେ ହଉ, ହସ୍ପିଟାଲ ହଉ, ବିଦ୍ୟାଳୟ ହଉ, ଏଇସବୁ ତ ଆମେ ଆଶା କରୁଛେ। କିନ୍ତୁ ସିଏ ତ ଗୋଟିଏ ରାଷ୍ଟ୍ରପତି, ମାନେ ସିଏ ତ ଗୋଟେ ଖୁଣ୍ଟ କହିବାକୁ ଗଲେ, ସିଏ ଗୋଟେ ଖୁଣ୍ଟ, ସିଏ କ'ଣ ଆଉ ରାଷ୍ଟ୍ରପତି?
କିନ୍ତୁ ଅଛି ନା, ଘରର ମୁରବୀ, ଯାହା ହେଲେ ବି ମୁରବୀ।
ବାସ୍।
ତାଙ୍କ ହାତରେ ଅଛି ଚାବି।
ହଁ, ଚାବି ଅଛି।
ଚେଷ୍ଟା କଲେ ଅସମ୍ଭବ କି?
ନା, ଅସମ୍ଭବ ନୁହେଁ, ସେ ଚାହିଁଲେ ହବ। ଏଇଠିକାର ବଡ଼ ବଡ଼ ନେତା ଯାଇଛନ୍ତି, କିନ୍ତୁ କରୁନାହାନ୍ତି।
ଧରମ ଭାଇ ତାଙ୍କର। ମାନନୀୟା ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କର ଧରମ ଭାଇ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ।
ହଁ, ନବୀନ ସରକାର।
ନବୀନ ପଟ୍ଟନାୟକ ସାର୍ ଆମର। କେବେ ମୟୂରଭଞ୍ଜ ଆସିଛନ୍ତି? ଆପଣମାନଙ୍କ ସହିତ ଗୋଟେ ସଭାରେ କେତେବେଳେ ଉନ୍ନତିମୂଳକ ବିଷୟରେ ଆଲୋଚନା କେବେ କରିଛନ୍ତି କି ଆପଣଙ୍କର?
ହଁ, ଆସିଛନ୍ତି। ଆସିଛନ୍ତି, ବାରିପଦା ପ୍ରାୟ ଆସନ୍ତି ସିଏ। ଯେତେ ଏତେ ବର୍ଷ ସରକାର ଭିତରେ ଆସିଛନ୍ତି, କିନ୍ତୁ ଆସିଲେ ସିଏ ତାଙ୍କର ଯୋଉ ତାଙ୍କର ଲେବୁଲରେ ଲୋକ ରହିଲେ, ତାଙ୍କ ସହିତ ଯାହା ଦେନ ନେନ କଲେ, ତାଙ୍କର ଚାଲିଲେ। ଆମକୁ ଖଣ୍ଡେ ଖଣ୍ଡେ ପତାକା ଦେଲେ, ଖଣ୍ଡେ ଖଣ୍ଡେ ପ୍ୟାକେଟ୍ କେଠି ମିଳିଲା ଯଦି ମିଳିଲା ଆଉ।
22 ବର୍ଷ ଶାସନ।
ଆଜ୍ଞା।
ଆଶା କରୁଛନ୍ତି ଆହୁରି ଆଗକୁ ଦବା ଉଚିତ ସୁଯୋଗ?
ସୁଯୋଗ ମୁଁ କ'ଣ କହିବି, ଆମେ ଏକଲାରେ କି ପରିବର୍ତ୍ତନ?
ନାଇଁ, ବୁନ୍ଦ ବୁନ୍ଦ ପାଣିରୁ ସମୁଦ୍ର।
ସମୁଦ୍ର, ସେଟା ଠିକ କଥା, କିନ୍ତୁ ସରକାର ତ ବଦଳିବା ବି ଦରକାର। ଜଣେ ନିଜର ବାପତି ସମ୍ପତ୍ତି ଭଳିଆ ରାଜା ଶାସନ ଭଳିଆ କରିବା ବି ଉଚିତ ନୁହେଁ, ବଦଳିବା ଦରକାର।
ଏକଥା ଅଲରେଡ଼ି ଆମ କେନ୍ଦ୍ରାପଡ଼ା ରାଜନଗରର ଯୋଉ ମାନନୀୟ ମନ୍ତ୍ରୀ ଅଛନ୍ତି, ବାଲି ଚୋରିରେ ସାମିଲ ଅଛନ୍ତି ପ୍ରତାପ ଦେବ, କହିସାରିଛନ୍ତି ଜଗନ୍ନାଥଙ୍କୁ ନେଇ ଓଡ଼ିଶା ଆଗରୁ ଚିହ୍ନୁଥିଲା, କିନ୍ତୁ ବର୍ତ୍ତମାନ ନବୀନ ରାଜାଙ୍କୁ ନେଇ ଓଡ଼ିଶାକୁ ବିଶ୍ୱ ମାନଚିତ୍ରରେ ଦେଖାଯାଉଛି। ଏ ଯେଉଁ କଥା ଆପଣ କହିଲେ, ରଜା ଶାସନ କ'ଣ ଏବେ ସମୟରେ ଆଉ ଦରକାର ଅଛି?
ନା, ରଜା ଶାସନ ଦରକାର ନାହିଁ, ପରିବର୍ତ୍ତନ ଦରକାର। ଯିଏ କିଛି କିଛି କାର୍ଯ୍ୟ କରିବା ଦରକାର, ଉନ୍ନତିମୂଳକ କାର୍ଯ୍ୟ ହେବା ଦରକାର।
ଯାହା ହଉ, ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ, ପଦେ ପଦେ କଥା ବଢ଼ିଆ କଥା କହିଲେ। ମୋର ତ ସବୁଆଡ଼େ ମୁକୁଳା, ମୁଁ କାହିଁ ହେବି ଆଉ ତମର ଖୋଲା। ଦେଖିପାରୁଥିବେ, ଭଉଣୀ ଜଣକ ଆସୁଛନ୍ତି, ମାଉସୀ ଜଣକ ସାଇକେଲଟା କି କଷ୍ଟରେ ନେଇ ଆସୁଛନ୍ତି। ଇଏ ନବୀନ ବାବୁ, ତମ ବିକାଶର ଚିତ୍ର। ଭାରତ ଯୋଡ଼ ଯାତ୍ରାରେ ମୁଁ ଚାଲୁ ଚାଲୁ ବାରିପଦାର ଏଇ ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ, ବେତନା ପଞ୍ଚାୟତରେ, ଏ ପଞ୍ଚାୟତବାସୀ କାହିଁକି ଆପଣ ଭୋଟ ଦେଉଛନ୍ତି ତାଙ୍କୁ ଆମେ ବି ତ ଜାଣିନୁ। ତଥାପି ମୋର ଏଇଠୁ ଆହ୍ୱାନ ରହିବ, ଇଏ କାମ ନ ହେବା ଯାଏ 2024ରେ ଆଉ ଭୋଟ ହିଁ ଦିଅନ୍ତୁନି ଏ ନବୀନ ସରକାରକୁ, ଚୋଟ ହିଁ ଦିଅନ୍ତୁ। ଦେଖିପାରୁଥିବେ, ଆଉ ବିକାଶ ପୁରୁଷ ନା ବିନାଶ ପୁରୁଷ, ଆପଣମାନେ ବିଚାର କରନ୍ତୁ।